ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଇମେଲର ଫୁଲ୍ ଫର୍ମ କ'ଣ? Option A English mail, option B essential mail, option C electric mail, option D electronic mail. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଲେକ୍ଟ୍ରୋନିକ୍ ମେଲ୍। ପରବର୍ତ୍ତୀ ପ୍ରଶ୍ନ, ଅଭିନବ ବିନ୍ଦ୍ରା କେଉଁ ଖେଳ ସହିତ ସମ୍ବନ୍ଧିତ? Option A hockey, option B ଦୌଡ଼, option C tennis, option D ଗୁଳିଚାଳନା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁଳିଚାଳନା। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଗଣେଶଙ୍କର ପ୍ରିୟ ଭୋଜନ କେଉଁଟି? ଅପସନ୍ ଏ କ୍ଷୀର, ଅପସନ୍ ବି ହାଲୁଆ, ଅପସନ୍ ସି ଫଳ, ଅପସନ୍ ଡି ମୋଦକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୋଦକ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରକାଶିତ ହୋଇଥିବା ପ୍ରଥମ ଖବରକାଗଜ କେଉଁଟି? ଅପସନ୍ ଏ ବମ୍ବେ ସମାଚାର, option B Madras Courier, option C the Bombay Herald, option D Hicky's Bengal Gazette. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହିକିସ୍ ବେଙ୍ଗଲ ଗାଜେଟ୍। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳରେ କେତେ ଗୋଟି ଗ୍ରହ ଅଛନ୍ତି? Option A 7, option B 8, option C 9, option D 10। ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ? Option A 21, option B 30, option C 35, option D 45। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 35। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିଆନ ଫୁଟବଲ ଖେଳାଳି ଚୁନି ଗୋସ୍ୱାମୀ ତାଙ୍କ ରାଜ୍ୟ ପାଇଁ ଫୁଟବଲ ବ୍ୟତୀତ ନିମ୍ନଲିଖିତ ମଧ୍ୟରୁ କେଉଁ ଖେଳ ଖେଳିଛନ୍ତି? Option A badminton, option B hockey, option C cricket, option D chess. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ରିକେଟ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଅନୁସାରେ କେଉଁ ପକ୍ଷୀ ଦମୟନ୍ତୀଙ୍କୁ ନଳଙ୍କର ଗୁଣ ବର୍ଣ୍ଣନା କରିଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ସେମାନଙ୍କର ବିବାହ ହୋଇଥିଲା? ଅପସନ୍ ଏ ଶୁଆ, ଅପସନ୍ ବି ମୟୂର, ଅପସନ୍ ସି ପେଚା, ଅପସନ୍ ଡି ହଂସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହଂସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟଞ୍ଜନର ନାମରେ ଦିଲ୍ଲୀର ଚାନ୍ଦିନୀ ଚୌକଠାରେ ଏକ ପ୍ରସିଦ୍ଧ ଗଳିର ନାମ ରଖାଯାଇଛି? Option A jalebi, option B kachori, option C chaat, option D paratha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପରାଠା। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତୀୟ ମହାକାବ୍ୟ ରାମାୟଣ ଅନୁସାରେ ରାବଣର କେତେ ଗୋଟି ମୁଣ୍ଡ ଥିଲା? Option A 2, option B 4, option C 10, option D 12। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 10। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ କେବେ ଲୋକସଭା ସଦସ୍ୟ ରହିନାହାନ୍ତି? Option A Rabri Devi, option B Uma Bharti, option C Mayawati, option D Mehbooba Mufti. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାବିଡ଼ି ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କ ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କାହାକୁ ପ୍ରତିବର୍ଷ ନିଜ ପ୍ରଜାମାନଙ୍କୁ ଭେଟିବା ପାଇଁ ପାତାଳ ଲୋକରୁ ପୃଥିବୀ ଲୋକକୁ ଫେରିବାର ବରଦାନ ମିଳିଥିଲା? Option A Prahlad, option B Mahishasura, option C Mahiravan, option D Mahabali. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାବଳୀ। ପରବର୍ତ୍ତୀ ପ୍ରଶ୍ନ, 11 ଏପ୍ରିଲ 1869 ମସିହାରେ ଜନ୍ମ ହୋଇଥିବା ଗୋକୁଲ ଦାସ ଏବଂ ବ୍ରଜ କୁଅଁରୱା କାପାଡ଼ିଆଙ୍କ କେଉଁ ଝିଅ ହରିଲାଲ, ମଣିଲାଲ, ରାମଦାସ ଏବଂ ଦେବଦାସଙ୍କର ମା ଥିଲେ? Option A Sarojini Naidu, option B Kamala Nehru, option C Kasturba Gandhi, option D Jhaverba Patel. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କସ୍ତୁରବା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ଉତ୍ତପ୍ତ ଗ୍ରହ କେଉଁଟି, ଯାହାର ବାୟୁମଣ୍ଡଳର 96.5% ଅଙ୍ଗାରକାମ୍ଳ ଦ୍ୱାରା ପୂର୍ଣ୍ଣ? Option A Budh, option B ଶୁକ୍ର, ଅପସନ୍ ସି ବୃହସ୍ପତି, ଅପସନ୍ ଡି ମଙ୍ଗଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, ଅଜିମ ଉସ୍ ଶାନ କେଉଁ ମୁଗଲ ଶାସକଙ୍କର ନାତି ଥିଲେ, ଯାହାଙ୍କ ନାମ ଅନୁସାରେ 1704 ମସିହାରେ ପାଟନାର ନାମ ଅଜିମାବାଦ ରଖାଯାଇଥିଲା? Option A Akbar, option B Shah Jahan, option C Humayun, option D Aurangzeb. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଔରଙ୍ଗଜେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ମୂଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ? ଏହାର ଉତ୍ତରଟି ହେଉଛି ନିମ୍ବ ଗଛ।